ପେଟ୍ରୋଲ ପମ୍ପରେ ମିଶ୍ରଣ ତେଲ ଦେଉଥିବା ନେଇ ଖାଉଟି ପେଟ୍ରୋଲ ପମ୍ପ ବନ୍ଦ କରିବା ପରେ ଆପୋଷ ବୁଝାମଣା ହୋଇଥିଲା। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପରେ ମୁରୁଣା ପଞ୍ଚାୟତ ବାଙ୍ଗୁରପଦା ଗ୍ରାମର ଚନ୍ଦ୍ରଶେଖର ମିଶ୍ର 10 ଲିଟର ପେଟ୍ରୋଲ ତାଙ୍କ ଗାଡ଼ିରେ ପକାଇଥିଲେ। ମାତ୍ର ଗାଡ଼ିରେ ତେଲ ପକାଇବା ପରେ ଗାଡ଼ି ଚାଳନାରେ ଅସୁବିଧାର ସମ୍ମୁଖୀନ ହେବାରୁ ତେଲ ଟାଙ୍କିକୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଲୋକେ ବନ୍ଦ କରିଦେଇଥିଲେ। ପରେ ସୁପରଭାଇଜର ଲୋକଙ୍କୁ ବୁଝାସୁଝା କରିବା ସହ ପେଟ୍ରୋଲ ବଦଳ କରି ନୂଆ ପେଟ୍ରୋଲ ପକାଇବା ପରେ ଆପୋଷ ବୁଝାମଣା ହୋଇଥିଲା। ତେବେ ଥରେ ନୁହେଁ, ଏକାଧିକ ସମୟରେ ଏପରି ଅପମିଶ୍ରିତ ତେଲ ଦେଉଥିବାରୁ ସାଧାରଣ ଲୋକେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ମୁଁ ଚନ୍ଦ୍ରଶେଖର ମିଶ୍ର, ଜଣେ ମେକାନିକ୍ ଲୋକ। ଆଉ ଅଛି, ମୁଁ ଗୁରୁବାର ଦିନ ତେଲ ପକାଇଥିଲି ଗାଡ଼ିରେ। ତେଲ ପକାଇଲା ପରେ 10 କିଲୋମିଟର ବାଟ ଗଲା ପରେ ମୋର ଗାଡ଼ି ଝଟକା ମାରିବା ଆରମ୍ଭ ହେଲା। ତେଣୁକରି ମୁଁ ଗାଡ଼ି ବିଷୟରେ ଏତେ ଜାଣିନାହିଁ କ'ଣ ପ୍ରୋବ୍ଲେମଟା ଅଛି। ମୁଁ ଗୋଟେ ଦିନ ପରେ ଶୁକ୍ରବାର ଗଲା, ଶନିବାର ଦିନ ମେକାନିକ୍ ଦେଖାଇଲା ପରେ ମେକାନିକ୍ ମୋତେ କହିଲେ ଯେ ଏରକମ ତୁମର ଗାଡ଼ି ତେଲ ପ୍ରୋବ୍ଲେମ୍। ତେଲ ପ୍ରୋବ୍ଲେମ୍। ମୁଁ ଆସିକି ଏଠି କେଉଁଠି ତେଲ ଟାଙ୍କିରେ ମୁଁ ଆସିକି ଫୋନ୍ ନମ୍ବର ନେଇ ଫୋନ୍ କଲି। ସେ ମୋତେ କହିଲେ ଯେ ଏରକମ ଯାଉଛି ଯାଉଛି। ମୁଁ କହିଲି, ମୁଁ ଘଣ୍ଟା ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ମୋତେ କହିଲେ ଏରକମ ମୁଁ ଟିକେ ମେଡ଼ିକାଲ କେସ୍ରେ ବ୍ୟସ୍ତ ଅଛି, ଆପଣ ଯାଆନ୍ତୁ। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଶନିବାର ଦିନ ସକାଳେ ଆସିକି ପହଞ୍ଚିବି। ସକାଳେ ଆସିକି ପହଞ୍ଚିକି ଫୋନ୍ ମାରିଲି, ଫୋନ୍ ସେ ରିସିଭ୍ କଲେ। ରିସିଭ୍ କଲା ପରେ ମୁଁ ଯେତେବେଳେ କହିଲି ଯେ ଏରକମ କ'ଣ ୟାର ସମାଧାନ, ମୋତେ ସେଇଠୁ କହିଲେ ଯେ ତୁମେ ତୁମ ଆଡ୍ରେସ୍ ଲେଖିକି ଦିଅନ୍ତୁ। ମୁଁ ମୋ ଆଡ୍ରେସ୍, ମୋବାଇଲ୍ ନମ୍ବର ଲେଖିକି ତାଙ୍କ ଜଣେ ଷ୍ଟାଫ୍ଙ୍କୁ ଦେଇ ଦେଇକି ଯାଇଥିଲି। ଆଉ ଏଇରକମ କମ୍ପ୍ଲେନ୍ ବଜାର ସାରା ସମସ୍ତଙ୍କ ପାଖରୁ ବହୁତ ଲୋକଙ୍କୁ ତ ମୁଁ ଶୁଣିଛି ଏବଂ ସମସ୍ତେ ବି କହୁଛନ୍ତି।
ଆଜି ଆପଣ କ'ଣ ଏଠି ପଦକ୍ଷେପ କ'ଣ ନେଲେ?
ପଦକ୍ଷେପ ବର୍ତ୍ତମାନ ନେବା ପାଇଁ କିଛି ସ୍ଥିର ହେଇନି ବର୍ତ୍ତମାନ। ସେ ତାଙ୍କ କ'ଣ ହଁ, ଟାଙ୍କି ବନ୍ଦ ହେଇଥିଲା, ମୁଁ ନଥିଲି ସେ ସମୟରେ ସେ।
ଟାଙ୍କି କ'ଣ ବନ୍ଦ କରିଥିଲେ ନା କ'ଣ? ଆପଣ କ'ଣ ଚାହୁଁଛନ୍ତି କ'ଣ?
ନା, ମୁଁ ଚାହୁଁଛି, ମୋ କହିବା କଥା ଧରନ୍ତୁ ଆପଣଙ୍କର ତେଲ ଯେତେବେଳେ ପ୍ରୋବ୍ଲେମ୍ ଦେଖାଇଲା, ଆପଣ ସେଟାକୁ ଟେଷ୍ଟ କରିକି ଲୋକଙ୍କୁ ବନ୍ଦ ନ କରି ଆଜି ହଜାର ହଜାର ଲୋକଙ୍କୁ ଦେଇକି ଯେଉଁ ଲୋକ ପସ୍ତଉଛନ୍ତି, ଆସିକି ମେକାନିକ୍ ଦେଖେଇ ସମୟ ନଷ୍ଟ କରି ମେକାନିକ୍ ପଇସା ନେବ ନେଇକି ଆମେ ଯେଉଁ ବର୍ବାଦ ହେଉଛୁ, ସେଟାର ଦାୟୀ କିଏ? ଆଉ ସମୟ ନଷ୍ଟ। କାଲି ମୁଁ ଗୋଟେ ଲୋକ, କାଲି ଜାମଝାଡ଼ି ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କାଲି ମୁଁ ଯାଉଥିଲି, ବନ୍ଧୁ ଯାଉଥିଲି, ଗାଡ଼ିକି ଗାଡ଼ି ଲାଗିକି ଗାଡ଼ି ଚାଲିଥିଲା, ରାସ୍ତା ଜାମ୍ ଥିଲା, ପୋଲିସ ବାଲା ସାଇଡ଼୍ କରିକି ଗାଡ଼ି ନେଉଥିଲେ। କିନ୍ତୁ ସେଇ ସବୁ ଭିତରେ ଗାଡ଼ି ମଝିରେ ମଝିରେ ଷ୍ଟାର୍ଟ ବନ୍ଦ ହେଇଯାଉଥିଲେ, ପିଛା ଗାଡ଼ି ଆସିକି ଗାଡ଼ିକି ଗାଡ଼ି ଲଗେଇ ଦେଉଥିଲେ। ସେ ହୁଏତ ଯଦି ଚଢ଼ି ଯାଇଥାନ୍ତା ଗାଡ଼ି ଉପରେ, ସେ ପାଇଁ ମୋ ଜୀବନର କିଏ ଦେଇଥାନ୍ତା ମୋ ଜୀବନ?